ଆଜିର କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଭବାନୀପାଟଣା ରେଞ୍ଜର ନିତ୍ୟରାଜ ମାଝୀ ନେତୃତ୍ୱରେ ଦ୍ୱାରଶୁଣି ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ ବହୁ ପରିମାଣର ଶାଗୁଆନ ଗଣ୍ଡି ଜବତ କରିବାରେ ସଫଳ ହୋଇଛନ୍ତି। ଏହାର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ। ଆଜିର ଏହି ଚଢାଉରେ ଭବାନୀପାଟଣା ରେଞ୍ଜର ସେକେଣ୍ଡ ଅଫିସର ପଦ୍ମନାଭ କୁମ୍ଭାର, ଟାଉନ ଫରେଷ୍ଟର ଡମ୍ବରୁ ପ୍ରଧାନ, ଭାଟାଙ୍ଗପଦର ଫରେଷ୍ଟର ଲୋକା ଚନ୍ଦ ପୋଢ, ଶାନ୍ତପୁର ଫରେଷ୍ଟର ରତ୍ନାକର ଧରୁଆ, କର୍ଲାପଡା ଫରେଷ୍ଟର ଦିଆଲୁ ଗଉଡ଼, ଭବାନୀ ଶଙ୍କର ପରିଛା, ପ୍ରଦୀପ ବିଶି, ଭଗବତ ବେହେରା, ପ୍ରଶାନ୍ତ ଠାକୁର, ଇନ୍ଦ୍ରଭୂଷଣ ଧଙ୍ଗଡାମାଝି, ମିନା ନାଏକ, ନଳିନୀ ନାଏକ, ରଜନୀ ମେହେର ପ୍ରମୁଖ ସାମିଲ ଥିଲେ।